କଥାରେ ଅଛି, ଯଦି ଆପଣଙ୍କ ନିକଟରେ ଭଲ ପଡ଼ୋଶୀ କିମ୍ବା ଭଲ ବନ୍ଧୁ ଜଣେ ଅଛନ୍ତି, ତେବେ ଆପଣଙ୍କର ସମସ୍ୟା ଦୂର ହୋଇଯିବ। ଏହି କଥାକୁ ଯଦି ଆମେ ଆମ ଦେଶ ହିସାବରେ ଦେଖିବା, ତେବେ ଖାପ ଖାଇବନି, କାରଣ ଭାରତର ପଡ଼ୋଶୀ ଭାବେ ଏପଟେ ରହିଛି ପାକିସ୍ତାନ, ସେପଟେ ଚୀନ। ଯେଉଁ ଦୁଇ ରାଷ୍ଟ୍ରଙ୍କୁ ଭୁଲରେ ବି ବିଶ୍ୱାସ କରିବା ସମ୍ଭବ ନୁହେଁ, କାରଣ ସୀମାରେ ଏମାନେ ରଚୁଛନ୍ତି ଷଡ଼ଯନ୍ତ୍ର। ହେଲେ ଚୀନ ବୁଝିଯିବା ଦରକାର ଯେ 1962ର ଭାରତ ନୁହଁ, ଏ ହେଉଛି 2020ର ନୂଆ ଭାରତ, ଯିଏ ଶତ୍ରୁକୁ ତା ଭାଷାରେ ଜବାବ ଦେବାକୁ ସକ୍ଷମ।
ସାରା ବିଶ୍ୱରେ ସୁପର ପାୱାର ଆମେରିକା ପରେ ଚୀନ ଆସିବ ଦ୍ୱିତୀୟ ସ୍ଥାନରେ। ଅର୍ଥନୀତିରୁ ନେଇ ସାମରିକ ଶକ୍ତି ସବୁଥିରେ ନିଜକୁ ବଳବାନ ଦର୍ଶାଉଥିବା ଚୀନ ଭାରତ ସହିତ କାହିଁକି ସୃଷ୍ଟି କରିଛି ସୀମା ବିବାଦ? ଏହାର କାରଣ ବି କିଛି ଏମିତି ରହିଛି, ଯାହା ନା ଚୀନ କାହାକୁ ଦେଖାଇ ପାରିବ ନା ନିଜେ ଦେଖିପାରିବ। କରୋନାକୁ ନେଇ ବିଶ୍ୱରେ ବଦନାମ ଚୀନ, ନଜର ହଟେଇବାକୁ ସୀମା ବିବାଦକୁ ଅସ୍ତ୍ର। କରୋନାକୁ ନେଇ ଚୀନରେ କେତେ ମୃତ୍ୟୁ ହେଲା, ସାରା ବିଶ୍ୱ ଜାଣିବାକୁ ଆଜି ବି ଅପେକ୍ଷା କରି ରହିଛି। ଏପରି ସ୍ଥିତିରେ ଯେତେବେଳେ ପଡ଼ୋଶୀ ଦେଶ କରୋନା ସହିତ ଲଢ଼େଇ କରୁଛି, ସେହି ସମୟରେ ଚୀନ ସୀମାରେ ଆରମ୍ଭ କରିଛି ଆକ୍ରମଣ। ପ୍ରାୟ 60 ବର୍ଷ ଧରି ଯେଉଁ ଘାଟିକୁ ଅକ୍ତିଆର କରିବାକୁ ଯୋଜନା କରିଥିଲା, ଏବେ ଏହା ଉପରେ ଅଧିକାର ଦେଖାଉଛି ଚୀନ। ହେଲେ ଚୀନ ବି ଜାଣିଛି, ଏହି ଚାଲ ଏବେ ଆଉ ବେଶୀ ଦିନ କାମ ଦେବନି, କାରଣ ଏ 1962ର ଭାରତ ନୁହଁ, ଏ ହେଉଛି 2020ର ଭାରତ, ଯିଏ ଶତ୍ରୁକୁ ତା ଭାଷାରେ ଜବାବ ଦେବାକୁ ସକ୍ଷମ।
ବର୍ତ୍ତମାନ ଇନଫେଣ୍ଟ୍ରି, ଆର୍ଟିଲାରୀ, ଆର୍ମର୍ଡ ସବୁ ମାନେ ତିଆର ଅଛି। ସେମାନେ ଯେତିକି ଆମେ କାଉଣ୍ଟର ଡିପ୍ଲୟ କରୁଛୁ, ତାଠୁ ଅଧିକା କରାହେଉଛି। କାରଣ ଆଉ ମାଉଣ୍ଟେନରେ ଯିଏ ଆଟାକ୍ କରିବ, ତାର ମାନେ ଯେମିତି ନର୍ମାଲ ରେସିଓ ହୁଏ 1:3, ନର୍ମାଲ ପ୍ଲେନ୍ରେ ଯିଏ ଆକ୍ରମଣ କରେ ତାର 3 ଗୁଣ ଅଧିକା ଷ୍ଟ୍ରେଙ୍ଗଥ ହେବା ଦରକାର। ଯିଏ ଡିଫେନ୍ସରେ ଅଛି ତାଠୁ 3 ଗୁଣ, କିନ୍ତୁ ମାଉଣ୍ଟେନରେ ତାଠୁ ବହୁତ ଅଧିକା, 6 ଗୁଣ ଦରକାର ତାର, ଯେଉଁଟାକି ଚାଇନା ପାଖରେ ନାହିଁ ବର୍ତ୍ତମାନ। ଆମର ସେମାନେ ଯେତିକି ଆମର ବରାବର ଅଛି କି ଆମର ଅଧିକା ଅଛି, ତେଣୁ ସେମାନେ ଆମ ସାଙ୍ଗରେ ପ୍ରାୟ ସେଠି ଟକ୍କର ଦେଇପାରିବେନି। ଆଉ ମାଉଣ୍ଟେନ୍ ୱାରଫେୟାର ଆମେ ସବୁ ମାହିର ସେଥିରେ। ଆମର କ'ଣ ଷ୍ଟ୍ରେଙ୍ଗଥ, ଆମର ୱିକନେସ୍ କ'ଣ, ଚାଇନା ଭଲ କରି ଜାଣିଛି। ତେଣୁ ଏଇଟା ସେ ଗୋଟେ ଜଷ୍ଟ ପୋଶ୍ଚରିଂ କରିଛି, ଆଗ୍ରେସିଭ୍ ପୋଶ୍ଚରିଂ କରିଛି, ତାର ଯେଉଁ ଏମ୍ ଆଚିଭ୍ କରିବା ପାଇଁ, ତାର ଯେଉଁ ଲକ୍ଷ୍ୟ ସେଇଟା ସେ ଆଚିଭ୍ କରିବା ପାଇଁ। ସେଇଟା ସେ ଯେଉଁ ପ୍ରେସରରେ ସେ ବର୍ତ୍ତମାନ ଅଛି, ସେ ପ୍ରେସରରୁ ଡାଇଭର୍ଟ କରିବା ପାଇଁ ଲୋକଙ୍କ ଆଟେନସନ୍, ଇଣ୍ଟରନାଲ୍ ପ୍ରେସର ତାଙ୍କର ଉପରେ ଅଛି, ଏକ୍ସଟର୍ନାଲ୍ ପ୍ରେସର ବହୁତ ବେଶୀ ଅଛି।
ଯଦି ଆମେ ଭାରତର ସୀମାନ୍ତ ଅଞ୍ଚଳର ଘାଟିଗୁଡ଼ିକୁ ଦେଖିବା, ତେବେ ପୂର୍ବ ଲଦାଖରୁ ନେଇ ଦେସପାଙ୍ଗ, ଗଲୱାନ, ହଟସ୍ପ୍ରିଙ୍ଗ, ପ୍ୟାଙ୍ଗଙ୍ଗ ସୋ ଏବଂ ଦେମଚୋକ, ଏହି ସବୁ ଅଞ୍ଚଳଗୁଡ଼ିକରେ ଭାରତୀୟ ସେନା ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରିଦେଇଛି, କାରଣ ଏହି ଅଞ୍ଚଳଗୁଡ଼ିକ ଉପରେ ଚୀନର ରହିଛି ଲୋଲୁପ ଦୃଷ୍ଟି। ଉଚ୍ଚ ଉଚ୍ଚ ପାହାଡ଼ିଆ ଘାଟିରେ ଅତି ଚତୁରତାର ସହ ଚୀନ ତିଆରି କରିଦେଇଛି ପୋଷ୍ଟ। ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ଧରାପଡ଼ିବା ପରେ ଜଣାପଡ଼ିଯାଇଛି ଚୀନର ଚାଲାକି। ହେଲେ ଆଗକୁ ଏହି ଚାଲାକି ଆଉ କାମ ଦେବନି। ଡ୍ରାଗନ ସେନାକୁ ଆଖିରେ ଆଖି ମିଶାଇ ଜବାବ ଦେବ ଭାରତ। ରୁଷ, ଆମେରିକା, ଇସ୍ରାଏଲ ପରି ସାମରିକ ଶକ୍ତିଶାଳୀ ଦେଶଠାରୁ ଅତ୍ୟାଧୁନିକ ଅସ୍ତ୍ର ହାସଲ କରିଛି ଭାରତ। ଆଉ ରୁଷରୁ ରାଫେଲ ଆସିବା ପରେ ସୀମାରେ ସୈନ୍ୟଙ୍କ ବଳ ହୋଇଯିବ ବହୁଗୁଣ।
ସୀମାରେ କାମ ଦେବନି ଚୀନର ଚାଲାଖି। ଆଗୁଆ ଘାଟି ଜଗିଛନ୍ତି ଭାରତର ବୀର ଯବାନ। 1962ର ଭୁଲ ଆଉ 2020ରେ କରିବନି ଭାରତ। ଆଉ ଏଥିପାଇଁ ଏବେଠାରୁ ସୀମାର ଆଗୁଆ ଘାଟିଗୁଡ଼ିକର ସୁରକ୍ଷା ସମ୍ଭାଳିଛି ଭାରତୀୟ ବାୟୁସେନା।
ସୀମା ବିବାଦରେ ଛନ୍ଦି ହୋଇଛି ଚୀନ। ମହଙ୍ଗା ପଡ଼ିପାରେ ଭାରତ ସହିତ ବିବାଦ। ଚୀନ ଏପରି ଏକ ଦେଶ, ଯାହାର ପ୍ରାୟତଃ ପ୍ରତ୍ୟେକ ପଡ଼ୋଶୀ ସହିତ ଲାଗି ରହିଛି ସୀମା ବିବାଦ। ଏପଟେ ଭାରତ ସହିତ ସୀମା ବିବାଦ, ସେପଟେ ଜାପାନ ସହିତ ସୀମା ବିବାଦ, ରୁଷ ସହିତ ବି ରହିଛି ଚୀନର ସୀମା ବିବାଦ। ଦକ୍ଷିଣ ଚୀନ ସାଗରରେ ତାଇୱାନ, ଫିଲିପାଇନ୍ ସହିତ ବି ରହିଛି ସୀମା ବିବାଦ। ଗଲୱାନ ଘାଟିର ବିବାଦ ପରେ ଭାରତ ସମର୍ଥନରେ ବାହାରି ଆସିଛି ରୁଷ। ସେପଟେ ଆମେରିକା ବି ସୈନ୍ୟ ପ୍ରତ୍ୟାହାର କରି ଚୀନ ସୀମାକୁ ମୁହାଁଇବାକୁ ଆଗୁଆ ଘୋଷଣା କରିଦେଲାଣି। ଏସବୁ ଭିତରେ ଅନ୍ତର୍ଜାତୀୟ ଚାପର ଶିକାର ହେବ ଚୀନ। ଭାରତ ସହିତ ଯୁଦ୍ଧ ସ୍ଥିତି ଆସିଗଲେ ନିଜ ଫାଶରେ ଫସି ଯାଇପାରେ ଚୀନ, କାରଣ ସମସ୍ତ ରାଷ୍ଟ୍ର ସହିତ ଲଢ଼େଇ ପାଇଁ ଚୀନକୁ ମିଳିନପାରେ ଆବଶ୍ୟକ ସୈନ୍ୟବଳ।
ଚାଇନା ଭାରତ ଭିତରେ ଯେଉଁ ଫ୍ରଣ୍ଟେଜ, ଯେଉଁ ଯେତିକି ଜାଗାରେ ଯେଉଁଥିରେ ଯୁଦ୍ଧ ହେବ, ସେଇ ଫ୍ରଣ୍ଟେଜ ଯଦି ଦେଖିବେ, ଯେତିକି ଚାଇନା ଆଫୋର୍ଡ କରିପାରିବ ଭାରତ ଏଗେନଷ୍ଟରେ, ଯେତିକି ଫୋର୍ସ ସେ ଡିପ୍ଲୟ କରିପାରିବ, ଚାହେ ଆର୍ମି ହଉ, ଏୟାରଫୋର୍ସ ହଉ, ଇଭେନ୍ ନେଭି ବି ସେ ଯଦି ୟୁଜ୍ କଲା, ତା ଭାରତ ତା ପାଇଁ ସଫିସିଏଣ୍ଟ, ଆଡିକ୍ୱେଟ୍ ଆମେ ତା ଫୋର୍ସକୁ ତାକୁ ମୁକାବିଲା କରିବା ପାଇଁ ଆଉ ତାକୁ ମୁହଁ ତୋଡ଼ ଜବାବ ଦେବା ପାଇଁ ଆମ ପାଖରେ ଅଛି। ଆଉ ଯେଉଁଠି ଦେଖନ୍ତୁ, ପୁରା LAC ଯେଉଁଟା ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ, ପୁରା ନର୍ଥରୁ ଆପଣ ଯଦି ଆରମ୍ଭ କରିବେ କି ୱେଷ୍ଟରୁ ଇଷ୍ଟ ପର୍ଯ୍ୟନ୍ତ, ନର୍ଥ ଇଷ୍ଟ ପର୍ଯ୍ୟନ୍ତ LACଟା ପୁରା ମାଉଣ୍ଟେନସ୍। ଆଉ ମାଉଣ୍ଟେନ୍ ୱାରଫେୟାରରେ ଭାରତୀୟ ସେନା ପୃଥିବୀର ଆପଣ କହିପାରନ୍ତି ନମ୍ବର ୱାନ୍ କହିପାରନ୍ତି ତାକୁ। ଚାଇନା ସେଥିରେ ଆମ ସାଙ୍ଗରେ ଲଢ଼ିପାରିବନି। ସେ ଜାଗାରେ ଭାରତୀୟ ସେନା ବହୁତ ସକ୍ଷମ ସେ ଜାଗା ମାଉଣ୍ଟେନ୍ ୱାରଫେୟାରରେ।
ସାମରିକ ବିଶେଷଜ୍ଞଙ୍କ କହିବା ଅନୁସାରେ ସ୍ଥଳ ଯୁଦ୍ଧଠାରୁ ପୁରା ଅଲଗା ଉଚ୍ଚ ପାହାଡ଼ିଆ ଘାଟି ଉପରେ ଲଢ଼େଇ, ଯେଉଁଥିରେ ଚୀନ ଉପରେ ଭାରି ପଡ଼ିବ ଭାରତ। ସୀମାର ଅତି ଉଚ୍ଚ ଘାଟିଗୁଡ଼ିକରେ ଏବେ ଭାରତ ନିଜର ସୈନ୍ୟ ବଳ ବଢ଼ାଇ ଦେଲାଣି। ଆଉ ଯଦି ଯୁଦ୍ଧ ହୁଏ, ତେବେ ପାନେ ପାଇବ ଚୀନ। Bureau report, Kanak news.